ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ମାନବପ୍ରେମୀ ଆଦିତ୍ଯଦାଶ ମୃତ୍ୟୁ ଘଟଣାର ସିଵିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ମାରୁତିସେନା। ମାନବପ୍ରେମୀ ଆଦିତ୍ଯଦାଶ ମୃତ୍ୟୁ ଘଟଣାରେ ପ୍ରଥମେ ଜିଆରପି ଥାନା ପୋଲିସ ଓ ପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ, ଏହି ପରିପ୍ରେକ୍ଷୀରେ ରାଜ୍ୟ ମାରୁତିସେନା ସଭାପତି ପପୁ ଦଳବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ସିଵିଆଇ ତଦନ୍ତ ଦାବିରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିନିଧି ଦଳରେ ପୁରୀ ଜିଲ୍ଲା ମାରୁତିସେନା ସଂଯୋଜିକା ଇତିଶ୍ରୀ ମହାନ୍ତି, ବବିତା ମହାରଣା, ଜଗତ ପ୍ରଧାନ, ଆକାଶ ବାରିକ, ମାଧବ ଶିବା ରେଡ଼୍ଡି, ଅନିଲ ସ୍ୱାଇଁ, ଓମ୍ ସତ୍ୟପ୍ରକାଶ, ବାବୁଲି ଜେନା, ବାବୁଲି ପ୍ରଧାନ ଓ ସଂଗ୍ରାମ ମହାପାତ୍ର ପ୍ରମୁଖ ଯୋଗଦେଇ ଦାବିପତ୍ର ପ୍ରଦାନ କରିଥିଲେ। ପୁରୀରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ସମାଜସେବୀ ଆଦିତ୍ଯ କୁମାର ଦାସଙ୍କର ମୃତ୍ୟୁର ସଠିକ୍ ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ମଧ୍ୟ ଆସିଲା ନାହିଁ। ଜିଆରପି ଅନୁସନ୍ଧାନ କଲେ, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କଲେ, କିନ୍ତୁ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଓଡ଼ିଶାବାସୀ ପାଇପାରିଲେ ନାହିଁ। ତେଣୁ ଆମେ ଗୋଟିଏ ନୂଆ ଅଭିଯାନ ଆରମ୍ଭ କଲୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସିଵିଆଇ ତଦନ୍ତ ହେଉ ବୋଲି ଦାବିପତ୍ର ଦେବା ପାଇଁ। ତେଣୁ ଆମେ ପୁରୀ ଜିଲ୍ଲା ତରଫରୁ ପୁରୀ ଜିଲ୍ଲାପାଳଙ୍କୁ ଦେଲୁ ଏବଂ ଅନୁରୋଧ କରୁଛୁ, ଓଡ଼ିଶାର ଯିଏ ଯେଉଁ ଜିଲ୍ଲାର ସେମାନେ ଦାବିପତ୍ର ଦିଅନ୍ତୁ ତାଙ୍କ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏହାଦ୍ୱାରା ଦାବିପତ୍ର ଯେତେ ମାତ୍ରାରେ ବଢ଼ିବ, କେସ୍ର ଗୁରୁତ୍ୱ ସେତେ ମାତ୍ରାରେ ବଢ଼ିବ। ଏବଂ ଆମର ଦରକାର ଆଦିତ୍ଯ ଦାସଙ୍କ କେସ୍ ସଠିକ୍ ତଦନ୍ତ ରିପୋର୍ଟ ଆସୁ ଏବଂ ସତ୍ୟାସତ୍ୟ ଜଣାପଡ଼ୁ। ତା ଆତ୍ମହତ୍ୟା ହେଉ କି ହତ୍ୟା ହେଉ, ତାର ଉତ୍ତର ଓଡ଼ିଶାବାସୀ ଜାଣିବା ଦରକାର। ତେଣୁ ଯେଉଁମାନେ ଆଗ୍ରହୀ ଥିବେ, ଏଇଭଳି ଭାବରେ କେସ୍ର ଗୁରୁତ୍ୱ ବଢ଼ାଇବା ପାଇଁ ନିଜ ନିଜ ଜିଲ୍ଲାରେ ନିଜ ନିଜ ପ୍ୟାଡ଼ରେ ବର୍ତ୍ତମାନ ଚିଠି ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏତିକି ମୋର ଦାବି ଓ ଅନୁରୋଧ ଓଡ଼ିଶାବାସୀଙ୍କୁ।